ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସିଛି ଅରୁନ୍ଧତୀ ଜୁଏଲାରୀକୁ, ଯେଉଁଟା ମୋ ଭଞ୍ଜାର ମ୍ୟାରେଜ୍ ଘର ଅଛି। ସେଇଠି ମଙ୍ଗଳସୂତ୍ର ଆଉ କିଛି ରିଙ୍ଗ କିଣିବା ପାଇଁ ଆସିଛନ୍ତି। ମୋତେ କହିଲେ, ମାଇଁ ଚାଲ ଯିମା, କିଛି ବାଛିଦେବି ବୋଲି ମୋ ସାଙ୍ଗରେ ଆସିଛି। ଏଠି ଦେଖନ୍ତୁ ତା ଭିୟୁଟା। ଅରୁଣ ଏଠି ଯେଉଁ ନେକଲେସ୍ ଗୁଡ଼ାକ ଅଛି ଆଉ ଯେଉଁ ଲଙ୍ଗ ନେକଲେସ୍ ଅଛି, ଏତେ ସୁନ୍ଦର ଦିଶୁଛି। ରିଏଲି ମୋତେ ବହୁତ ଇଚ୍ଛା ଲାଗୁଛି କିଣିବା ପାଇଁ। ନେକ୍ସଟ ଇୟର୍ ଭାବିବା। ଆଜି ଭବାନୀପାଟଣାରେ ବହୁତ ଗରମ ଅଛି ଫ୍ରେଣ୍ଡ। ଦେଖନ୍ତୁ, ଭିତରେ କୋଲ୍ଡ ଲାଗୁଥିଲା, ଏଠିକି ବହୁତ ଗରମ ଲାଗୁଛି। ଏଇ ମଙ୍ଗଳସୂତ୍ର କିଣିଲେ ଫ୍ରେଣ୍ଡ। ଦେଖନ୍ତୁ, ମୋ ଭଞ୍ଜାଟା ବହୁତ ସୁନ୍ଦର ଦିଶୁଛି ନା? ଆଡ଼ଭର୍ଟାଇଜ କରୁଛନ୍, ଯେତିକି ଆଡ଼ଭର୍ଟାଇଜ କଲା ସେତେ ବିକ୍ରି ହେବା।
ନାଇଁ, ମନା ନାଇଁ କର। ହାତ ଧରିକି କାଢ଼ ବୋଲଛେ।
ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Dipshikha Official. ଆଜି ମୁଁ ଅନବକ୍ସିଂ କରି କିଛି ମୁଁ ଫ୍ଲିପକାର୍ଟରୁ ମଗେଇଛି, ଆପଣମାନଙ୍କ ପାଖରେ କିଛି ମୁଁ ସେୟାର କରିବି ବୋଲି ଭାବିଲି। ଚାଲନ୍ତୁ ଆରମ୍ଭ କରିବା। କ'ଣ ଅଛି ଏଇ ପେଟିରେ? ୱାଓ, କେତେ ବଢ଼ିଆ ଦିଶୁଛି ନା? ଚାଲନ୍ତୁ ଆରମ୍ଭ କରିବା, କେମିତି କ୍ୱାଲିଟି ଅଛି। ଏଇଟା ଦେଖନ୍ତୁ, କଢ଼ାଇ ପିଜନର ଯେମିତି ହ୍ୟାଣ୍ଡେଲଟା ବହୁତ ବଢ଼ିଆ ଅଛି। ଯେଉଁ 7 ପିସ୍ ଆସିଛି, ଏଇଟା ହ୍ୟାଣ୍ଡେଲ୍ ଗୁଡ଼ାକ ଏଇଟା ଆଜ୍ଞାଟା ଲଗେଇ ଦେଇଥିଲେଣି ଆଉ ବହୁତ ବଢ଼ିଆ ତ କ୍ୱାଲିଟି ଅଛି। ଏଠି ଦେଖି ନିଅନ୍ତୁ। ଆଉ ରେଜଲ୍ଟଟା କେମିତି ବାହାରିବ ମୁଁ ତ ଜାଣିନି, ୟୁଜ୍ କଲା ପରେ ଏକା ଜଣାପଡ଼ିବ। ଏଠିର କଭର୍ ଏଇଟା ଷ୍ଟିଲ୍ ଦେଇଛି, ମୁଁ ଫାଇବର ବୋଲି ଭାବୁଥିଲି। ବହୁତ ବଢ଼ିଆ ମିରର ପରିକା ଦିଶୁଛି। ମୁଁ ତ ଅଲରେଡ଼ି ମିରର ପରିକା ବି ୟୁଜ୍ କରିବି କିଚେନରେ। ମୁଁ ପ୍ରାୟ ଏମିତି ମୋ ଯେଉଁ ଗ୍ଲାସଟା ୱିଣ୍ଡୋ ଅଛି, ସେଇଠି ମୁଁ ଦେଖି ଦେଖି ମୁଁ ମାନେ ମୋ ଚେହେରାକୁ ବହୁତ ଦେଖେ। ସେଥିପାଇଁ ଏଇଠି ରୋଷେଇ କରି କରି ବି ମୋ ଚେହେରାକୁ ଦେଖିବି। କେତେ ସୁନ୍ଦର ଦିଶୁଛି ନା? ଆପଣମାନେ ବି ମଗେଇଲେ ଏମିତି ଏକା ମିରର ନଥିଲେ କାମଟା ଚଲେଇଦେବେ। ତାୱା, ଏଇଟା ଫ୍ରାଏ ପ୍ୟାନ୍ଟା ଆଉ ତା ହ୍ୟାଣ୍ଡେଲଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟିଏ ତାୱା ଦେଇଛି। ଆଉ ରେଡ଼୍ କଲର୍ ତ ଏମିତି ବି ମୁଁ ବହୁତ ଫେଭରାଇଟ୍ କଲର୍ଟା। ଏଠି ଦେଖି ନିଅନ୍ତୁ, ବହୁତ ଷ୍ଟାଣ୍ଡାର୍ଡ଼ ଜଣାପଡ଼ୁଛି। ଏଠି ଦେଖନ୍ତୁ, ଦୋସା ଚକୁଲି କରିବା ବହୁତ ଇଜି ହେବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି, କମ୍ ଅଏଲ୍ରେ ହେବ। ଦୁଇଟା, ଗୋଟିଏ ଫ୍ରାଏ ପାଇଁ ଆଉ ଗୋଟିଏ ଏଇଟା ଦୋସା ଚକୁଲି ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଫୁଟଣ ପାଇଁ ବାଉଲ ପରିକା ହେଇଛି। ଆଉ ଏଇଠି ଯେଉଁଠି ହ୍ୟାଣ୍ଡେଲ୍ ଅଛି, ଟିକିଏ ଆଣିଲା ଟାଇମ୍ରେ କ୍ରିଜ୍ ହେଇଯାଇଛି। ବହୁତ ବଢ଼ିଆ କ୍ୱାଲିଟି ଅଛି। ଟି ଆଉ କଫି ଇଜିଲି କରିପାରିବେ। ଯେହେତୁ ମୋ ଏଇଟା ରେଡ଼୍ କଲର୍ ମୋର ବହୁତ ଫେଭରାଇଟ୍ କଲର୍ଟା। ଆଉ ଯେଉଁଠି ମାନେ ହ୍ୟାଣ୍ଡେଲ୍ ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ଏମିତି କିଛି ମାନେ ଇଜିଲି ବସିଯାଉଛି। ଏଇଠି ଜଲ୍ଦି ହିଟ୍ ଟ୍ରାନ୍ସଫର୍ ହେବନି। ଦେଖନ୍ତୁ, ଏଇଠି ନନ୍ ଇଣ୍ଡକ୍ସନ୍ ନନ୍ଷ୍ଟିକ୍ ସସ୍ପେନ୍। ଆପଣମାନେ ବି, ମୁଁ ତ ବହୁତ ଟ୍ରାଏ କଲି ଆମାଜନରେ ନନ୍ ଇଣ୍ଡକ୍ସନ୍ ପ୍ରେଷ୍ଟିଜ୍ରଟା ଖୋଜୁଥିଲି, କିନ୍ତୁ ମିଳିଲାନି, ଯେଉଁଟା ପିଜନର ମିଳୁଥିଲା। ସେଥିପାଇଁ ମୁଁ ଏଇଠି ଫ୍ଲିପକାର୍ଟରୁ ମଗେଇଲି। ତାପରେ ନନଷ୍ଟିକ୍ କଢ଼େଇକୁ କେମିତି ଭାବରେ ୟୁଜ୍ କରିବେ ଆପଣମାନଙ୍କୁ କହୁଛି। ଯଦି ନନଷ୍ଟିକ୍ କରିଛନ୍ତି, କାଠର ଯେକୌଣସି ପିତା ବାତୁଆ ବା ଡୁଆ ଚାମଚ ୟୁଜ୍ କରିବେ, ନହେଲେ ଖରାପ ହେଇଯିବ କି ପ୍ଲାଷ୍ଟିକ୍ରଟା ହେଲେ ବି ଚଲିବ। ଆଉ ଷ୍ଟିଲ୍ ଲୁହାଟା ବିଲକୁଲ ବି ଲଗେଇବେନି, ଲଙ୍ଗ୍ ଲାଷ୍ଟିଂ ବିଲକୁଲ ବି ହେବନି। ଯେଉଁ ଡ୍ରାଏ ଡ୍ରାଏ ହେଇଯିବ, ଏଇଠି ତା ଉପରଟା ଯେଉଁ ମାନେ ସଫ୍ଟ ଦେଇଛି, ସେଇଟା ଖୋଲି ପଡ଼ିଯିବ। କିନ୍ତୁ ଆପଣମାନଙ୍କୁ ଯେଉଁଟା ମୁଁ କହି ରଖୁଛି, ବିଲକୁଲ ବି କୌଣସି ଷ୍ଟିଲ୍ ଲୁହା ୟୁଜ୍ କରିବେନି। ଯେଉଁଟା ୟୁଜ୍ କରିଛନ୍ତି, କାଠଟା ଏକା ୟୁଜ୍ କରିବେ। କଢ଼େଇକୁ ଯେଉଁ ଟାଇମ୍ରେ ଆପଣମାନେ ଗ୍ୟାସ୍ରେ ବସେଇବେ, ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ ଏକା ବସେଇବେ। ଫୁଲ୍ ଫ୍ଲେମ୍ରେ ବିଲକୁଲ ବି ବସେଇବେନି, ବହୁତ ଶୀଘ୍ର ଖରାପ ହେବା ସମ୍ଭାବନା ଥାଏ। ଦେଖିବା ତ ବହୁତ ବଢ଼ିଆ, ହେଲେ ୟୁଜ୍ କଲା ପରେ ଏକା ଜଣାପଡ଼ିବ କେମିତି ଅଛି ପିଜନ୍ କମ୍ପାନୀ ପ୍ରଡ଼କ୍ଟଟା। ଆଉ ଯଦି ଭଲ ରେଜଲ୍ଟ ଆସୁଛି, ନିଶ୍ଚୟ ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ମୁଁ ସେୟାର କରିବି। କେତେ ପିସ୍ ଆସିଛି? କଢ଼େଇ ଗୋଟେ ପିସ୍ ଆଉ ସସ୍ପେନ୍ ଦୁଇଟା, ତାୱା ଆଉ ଗୋଟେ ଏଇଟା ଫ୍ରାଇଂ ପ୍ୟାନ୍ ଆଉ ଏଇଟା ଡୁଆ ଗୋଟେ ଦେଇଛନ୍ତି। ଆଉ ଗୋଟେ ଅଛି ଏଇଟା ଯେଉଁ ଫୁଟଣ କରିବାଟା। ସାତଟା ଅଛି ଏଇଠି ଟୋଟାଲ।
ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମିରର କଭର୍, ଏଇଟା ଗ୍ଲାସ୍ ନାହିଁ, ଏଇଟା ଷ୍ଟିଲ୍ ଦେଇଛି। ଏଇଟା ମୁଁ ଭାବୁଥିଲି ଗ୍ଲାସ୍ ଫାଇବର ବୋଲିକି, ହେଲେ ଏଇଟା ଷ୍ଟିଲ୍ ଦେଇଛି। ଭିଡ଼ିଓରେ ଆପଣମାନେ ମୋ ରେଜଲ୍ଟଟା ଦେଖିବେ। ମୁଁ ଏଇଟା ୟୁଜ୍ କରି ଏକା ଦେଖିବି କେମିତି ବାହାରିଛି ଏ ଯେଉଁ ପିଜନ୍ କମ୍ପାନୀର। ଆଉ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୋ ସର୍ଟସ୍ ଭିଡ଼ିଓ ତ ରେଗୁଲାର ମୁଁ ଛାଡ଼ୁଛି, ଆଉ ବ୍ଲଗିଂ ଭିଡ଼ିଓ ମୁଁ ସପ୍ତାହକୁ 2 ଥର ଛାଡ଼ିବା ପାଇଁ ଚେଷ୍ଟା କରୁଛି। ମୋ ଅନବକ୍ସିଂ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ। ଏଇଠି ଦେଖିନିଅନ୍ତୁ, ତା ପ୍ରାଇସ୍ଟା 1459। ବହୁତ ବଢ଼ିଆ ମୋ ପ୍ରାଇସ୍ରେ ମୁଁ ପାଇଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କଟା। ରିଏଲି ମୁଁ ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ପାଇଛି ପିଜନ୍ କମ୍ପାନୀର, ଯେଉଁଟା ମୁଁ ପ୍ରେଷ୍ଟିଜ୍ କମ୍ପାନୀର ଆମାଜନରୁ ମୁଁ ଦେଖୁଥିଲି, ହେଲେ 5000, 3000 ସେଟ୍ ସହିତ ମିଳୁଥିଲା। କିନ୍ତୁ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଲି, ସେଇଟା ମୁଁ 1459ରେ ପ୍ରାୟ ପାଇଲି।